କୋରାପୁଟ ମେଡିକାଲ ତରଫରୁ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। କୋରାପୁଟ ସିଡିଏମ୍ଓ ବାମଦେବ ତ୍ରିପାଠୀ ଯୋଗଦେଇ ପତାକା ଦେଖାଇ ଏକ ସଚେତନ ରାଲିକୁ ଉଦ୍ଘାଟନ କରିଥିବା ବେଳେ ପରବର୍ତ୍ତୀ ସମୟରେ ଏକ ମିଟିଂ ମଧ୍ୟ ହୋଇଥିଲା। ମେଡିକାଲ ସୂତ୍ର ଅନୁସାରେ 2018ରେ ଜିଲ୍ଲାରେ 1960 ଜଣ ଯକ୍ଷ୍ମା ରୋଗୀ ଥିବାବେଳେ 2019 ମାର୍ଚ୍ଚ ସୁଦ୍ଧା 460 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଛି। କେବଳ ସେତିକି ନୁହଁ, ରୋଗୀଙ୍କୁ ପ୍ରତ୍ୟେକ ମାସରେ 500 ଟଙ୍କା ସେମାନଙ୍କର ରୋଗୀ ଖର୍ଚ୍ଚ ପାଇଁ ଦିଆଯାଉଥିବା ଓ ଏହି ରୋଗର ନିରାକରଣ ପାଇଁ ସମସ୍ତ ଚେଷ୍ଟା କରାଯାଉଛି ବୋଲି କୁହାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା କାର୍ଯ୍ୟକ୍ରମ ଅଫିସର ଶୁଭ୍ରକାନ୍ତ ଗନ୍ତାୟତ, ବନିତା ସାମଲ, ପ୍ରମୋଦ ମହାନ୍ତି, ରାହୁଲ ପଟ୍ଟନାୟକ, ସୁନୀଲ କୁମାର ଘଡ଼େଇ, ଅସିତ ନନ୍ଦ, ତପନ ସାହୁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।